ପ୍ରଦୂଷିତ ହେଉଛି ତ୍ରିବେଣୀ ସଙ୍ଗମର ଜଳ। ଜୈବ ରାସାୟନିକ ଅମ୍ଳଜାନ ସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ପାଣିରେ ଫିକଲ କୋଲିଫର୍ମର ମାତ୍ରା ବଢ଼ୁଛି। କୋଟି କୋଟି ସଂଖ୍ୟକ ଶ୍ରଦ୍ଧାଳୁ ବୁଡ଼ ପକାଇବା ପରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି, ଯାହାଫଳରେ ଲୋକଙ୍କର ସ୍ୱାସ୍ଥ୍ୟ ଓ ପରିବେଶ ବିଗିଡ଼ିଯିବାର ସମ୍ଭାବନା ବଢ଼ୁଛି। କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ପବିତ୍ର ବୁଡ଼ ଓ ସ୍ନାନ କରି ମହାପୁଣ୍ୟ ଅର୍ଜନ କରୁଛନ୍ତି। ସେପଟେ ଚିନ୍ତା ବଢ଼ାଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। କୋଟି କୋଟି ଲୋକ ଗୋଟିଏ ସ୍ଥାନରେ ସ୍ନାନ କରିବା ପରେ ଏବେ ସେଠାକାର ପାଣି ପ୍ରଦୂଷିତ ହେବା ସହ ଚର୍ମଜନିତ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ବଢ଼ାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। କୋଟି କୋଟି ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ଦେଶ ବିଦେଶର ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଭିତରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା। ଏହା ଭିତରେ ଚିନ୍ତା ବଢ଼ାଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସ୍ନାନ ଓ ବୁଡ଼ କାରଣରୁ ତ୍ରିବେଣୀ ସଙ୍ଗମରେ ପାଣି ଏଣିକି ପ୍ରଦୂଷିତ ହେବାରେ ଲାଗିଛି। ସୂଚନା ଅନୁସାରେ, ତ୍ରିବେଣୀ ସଙ୍ଗମରେ ସ୍ନାନ ସାରି ଫେରିବା ପରେ କିଛି ଲୋକଙ୍କ ନିକଟରେ ଚର୍ମ ଓ ସ୍ୱାସ୍ଥ୍ୟଜନିତ ସମସ୍ୟା ପରିଲକ୍ଷିତ ହୋଇଥିଲା। ଅଭିଯୋଗ ପରେ ତ୍ରିବେଣୀ ଜଳକୁ ଯାଞ୍ଚ କରିଥିଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ନମୁନାରୁ ଜଣାପଡ଼ିଥିଲା ଯେ ଏଠାକାର ଜଳ ବ୍ୟବହାର ଉପଯୋଗୀ ମାନଦଣ୍ଡ ପୂରଣ କରିପାରୁନାହିଁ। ରିପୋର୍ଟ ଦେଖିବା ପରେ ଏନ୍ଜିଟି ମଧ୍ୟ ଚିନ୍ତା ପ୍ରକାଶ କରିଛି। 7 ଦିନ ଭିତରେ ବିସ୍ତୃତ ରିପୋର୍ଟ ଦାଖଲ ପାଇଁ ସିପିସିବିକୁ ନିର୍ଦ୍ଦେଶ ଦିଆଯାଇଛି। କୋଟି କୋଟି ଶ୍ରଦ୍ଧାଳୁଙ୍କ ସ୍ନାନ ପରେ ଏବେ ତ୍ରିବେଣୀ ସଙ୍ଗମ ପ୍ରଦୂଷିତ ହେବା ଘଟଣା ବେଶ୍ ଚିନ୍ତାଜନକ। ସେପଟେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ରିପୋର୍ଟ ସଂକ୍ରମଣ ଜନିତ ରୋଗ ବ୍ୟାପିବା ଆଶଙ୍କାକୁ ମଧ୍ୟ ବଢ଼ାଇଛି। 30 ଦିନ ଭିତରେ ତ୍ରିବେଣୀ ଜଳ ଏପରି ସ୍ଥିତିରେ ପହଞ୍ଚିଲାଣି କି ଏବେ ଏହା ଆଉ ବ୍ୟବହାର ଉପଯୋଗୀ ହୋଇନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ବିପଦରେ ଥିବାବେଳେ ୟୁପି ସରକାରଙ୍କର କ'ଣ ରହିବ ଆଭିମୁଖ୍ୟ? ସ୍ୱାସ୍ଥ୍ୟ ଆଗରେ ସ୍ନାନ ଆଗେ, ଏନେଇ ତର୍କ ମଧ୍ୟ ଆରମ୍ଭ ହୋଇସାରିଛି।